ଜାମ୍ମୁ ଏବଂ ଉତ୍ତରାଖଣ୍ଡରୁ ସୁରକ୍ଷିତ ଭାବେ ଓଡ଼ିଶା ଫେରିଆସିଛନ୍ତି ଅନେକ ଛାତ୍ରଛାତ୍ରୀ। ବାଲେଶ୍ୱରକୁ ଫେରିଆସିଛନ୍ତି ଛାତ୍ରଛାତ୍ରୀ। ଜମ୍ମୁରେ ପଢୁଥିବା ପିଲାମାନଙ୍କୁ ଅଭିଭାବକ ଫେରାଇ ଆଣିଛନ୍ତି। ସୀମାରେ ଯୁଦ୍ଧ ସ୍ଥିତି ଲାଗି ରହିଥିବାରୁ ଅଭିଭାବକମାନେ ତା ପୂର୍ବରୁ ଫେରାଇ ଆଣିଛନ୍ତି ନିଜ ନିଜର ପିଲାମାନଙ୍କୁ। ଜମ୍ମୁର ସଂସ୍କୃତ ବିଶ୍ୱବିଦ୍ୟାଳୟରୁ ତିନି ଛାତ୍ରୀ ଫେରିଆସିଛନ୍ତି ଓଡ଼ିଶା। ଏପଟେ ସେହିପରି ଉତ୍ତରାଖଣ୍ଡରୁ ମଧ୍ୟ ଫେରିଆସିଛନ୍ତି 15ରୁ ଅଧିକ ଛାତ୍ରଛାତ୍ରୀ। ଡେରାଡୁନର ଡୁନ୍ ସ୍କୁଲ, ଭେଲମି ସ୍କୁଲ ଓ ମସୁରୀ ଇଣ୍ଟରନ୍ୟାସନାଲ ସ୍କୁଲରୁ ଫେରିଲେ ଓଡ଼ିଶା ଛାତ୍ରଛାତ୍ରୀ। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ପାକ୍ ଲଗାତାର 4 ଦିନ ହେବ ଯୁଦ୍ଧ ବିରତି ଉଲ୍ଲଂଘନ କରି ଭାରତ ସୀମାବର୍ତ୍ତୀ ଇଲାକାରେ ଗୁଳିମାଡ଼ ଜାରି କରିଛି। ଫାଇଟର ଜେଟ୍ରେ ବି ପାକିସ୍ତାନ ଭାରତର ଆକାଶ ପଥରେ ଅନୁପ୍ରବେଶ କରିଥିବା କହିଛନ୍ତି ସେନାଧିକାରୀ ସୋଫିଆ କୁରେସି। ଏଭଳି ସ୍ଥିତିରେ ସୀମାବର୍ତ୍ତୀ ରାଜ୍ୟର ଶିକ୍ଷାନୁଷ୍ଠାନରେ ରହି ପଢୁଥିବା ଛାତ୍ରଛାତ୍ରୀ ଏବେ ନିଜ ଘରକୁ ସୁରକ୍ଷିତ ଭାବେ ଫେରିଆସିଛନ୍ତି।